ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଦୁର୍ଗା ପୂଜା ଛୁଟି ପରେ ଏକାଦଶ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବା ପାଇଁ ଯାଉଛି। ଏଥିପାଇଁ ଗାଇଡ଼ଲାଇନ୍ ମଧ୍ୟ ଜାରି ହୋଇଛି। ତେବେ ସ୍କୁଲ ଖୋଲିବା ପରେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ କିପରି ଗୁରୁତ୍ୱ ଦିଆଯିବ, ତା ଉପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ନଜର ରହିଛି। ଯାହାକି ପିଲାମାନେ ବହୁତ ଦିନ ଧରି କ୍ୟାମ୍ପସ୍ ବାହାରେ ଥିଲେ, ତେଣୁ ସ୍କୁଲ ଯିବା ପରେ ପିଲାମାନଙ୍କ ଭିତରେ ପ୍ରବଳ ଆଗ୍ରହ ଅଛି। କିନ୍ତୁ ମହାମାରୀ ଯେହେତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ଏଥିପାଇଁ ଗଣଶିକ୍ଷା ବିଭାଗ ସ୍ୱାସ୍ଥ୍ୟ ବିଭାଗ ସହ ନିୟମିତ ଯୋଗାଇ ଦେବା ବୋଲି ରହିଛି। ଏବଂ ସ୍କୁଲ ଖୋଲିବା ପୂର୍ବରୁ ଶିକ୍ଷକମାନଙ୍କର ଟୀକାକରଣ କରାଯାଇଛି କି ନା ତାହା ମଧ୍ୟ ଦେଖାଯିବ। ତା ସହିତ ପିଲାମାନଙ୍କୁ ମଧ୍ୟ ମନିଟରିଂ କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ନମ୍ବର 2, ସରକାରୀ କମ୍ପାନୀ ପରେ ଏବେ ବିକ୍ରି ହୋଇଯିବ ସରକାରୀ ଜମି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କମ୍ପାନୀଗୁଡ଼ିକର ମନିଟାଇଜେସନ୍ ପ୍ରକ୍ରିୟା ଜାରି ରହିଥିବା ବେଳେ ଏଥିରେ ବି ଏବେ ସାମିଲ ହେବ କମ୍ପାନୀ ଜମି। ଯାହାକି କ୍ୟାବିନେଟ୍ ଏହି ମଞ୍ଜୁରୀ ମିଳିବା ପରେ ଏନେଇ କମ୍ପାନୀ ତିଆରି ହେବ। ଏନେଇ ସୂଚନା ଦେଇଛନ୍ତି ନିବେଶ ଏବଂ ସାଧାରଣ ସମ୍ପତ୍ତି ପରିଚାଳନା ବିଭାଗ ଡିପିଏମ୍ ସଚିବ ତୁହିନକାନ୍ତ ପାଣ୍ଡେ। ତେବେ ସେ କହିଛନ୍ତି ଯେ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପରେ ଏବେ ସରକାରୀ କମ୍ପାନୀର ଜମିର ମନିଟାଇଜେସନ୍ କାର୍ଯ୍ୟ ଆରମ୍ଭ ହେବ। ଯାହାକି ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପରେ ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଥିବା ସାର୍ବଜନୀନ ଉଦ୍ୟୋଗ ବିଭାଗ ଡିପିଓ ଅଧୀନରେ ନ୍ୟାସନାଲ୍ ଲ୍ୟାଣ୍ଡ ମନିଟାଇଜେସନ୍ କର୍ପୋରେସନ୍ ଗଠନ କରାଯାଇ ଉକ୍ତ କମ୍ପାନୀକୁ ଏହି ଦାୟିତ୍ୱ ପ୍ରଦାନ କରାଯିବ। ଯାହାକି ସରକାର ଚଳିତ ଆର୍ଥିକ ବର୍ଷରେ BPCL, shipping corporation of India DPCL ଏବଂ ଅନେକ କିଛି ପୂରା କରିବା ଲକ୍ଷ୍ୟ ରଖିଛନ୍ତି। ନମ୍ବର 3, 250 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 5 ତାରିଖରେ ଉତ୍ତରାଖଣ୍ଡର କେଦାରନାଥ ପରିଦର୍ଶନ କରିବେ। ସେଠାରେ ସେ ପୂଜାର୍ଚ୍ଚନା କରିବା ସହ 250 କୋଟି ଟଙ୍କା ବ୍ୟୟର ନିର୍ମିତ କେଦାରପୁରୀ ପୁନର୍ଗଠନ ପ୍ରକଳ୍ପ ଉଦ୍ଘାଟନ କରିବେ। ଏହି ପ୍ରକଳ୍ପ ମଧ୍ୟରେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧି ପୁନର୍ଗଠନ ପ୍ରକଳ୍ପ ରହିଛି। ଏହା ସହ ସେ 150 କୋଟି ଟଙ୍କା ନିର୍ମିତ ହେବାକୁ ଥିବା କେଦାରପୁରୀ ପୁରୀ ପୁନର୍ଗଠନ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟରେ ଶିଳାନ୍ୟାସ ମଧ୍ୟ କରିବେ। ଏବଂ ମାସକ ମଧ୍ୟରେ ମୋଦିଙ୍କର ଏହା ଦ୍ୱିତୀୟ ଉତ୍ତରାଖଣ୍ଡ ଗସ୍ତ ହେବ। ଯାହାକି ଗତ 7 ତାରିଖରେ ସେ ହୃଷିକେଶ ଯିବା ସହ ସେଠାରେ ଏକ ଅକ୍ସିଜେନ୍ ପ୍ଲାଣ୍ଟର ଶୁଭାରମ୍ଭ କରିଥିଲେ। ନମ୍ବର 4, ଏକାଦଶ ପିଲାଙ୍କ ପାଇଁ ଜାରି ହେଲା ନୂଆ ଏସ୍ଓପି। ରାଜ୍ୟ ସରକାର ଦଶହରା ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଆଜି ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଏନେଇ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଗଣଶିକ୍ଷା ସଚିବ ଚିଠି ଲେଖି ଜଣାଇଛନ୍ତି। ଯାହାକି 16 ତାରିଖ ବୈଠକରେ ବିସ୍ତୃତ ଆଲୋଚନା ନେଇ ଅବଗତ କରିଛନ୍ତି ଗଣଶିକ୍ଷା ସଚିବ। ତେବେ ନୂଆ ନିୟମ ଅନୁସାରେ ଦୂରଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ପ୍ରଥମ ଦିନରେ ଇଣ୍ଡକ୍ସନ୍ ସେନ୍ସ ରଖାଯିବ। ଯାହାକି ଇଣ୍ଡକ୍ସନ୍ ସେନ୍ସରେ ପିଲାଙ୍କ ସହ ଜଣେ ଅଭିଭାବକ ରହିବେ ଏବଂ ଅଧ୍ୟକ୍ଷ ଏବଂ ବରିଷ୍ଠ ଅଧ୍ୟାପକ ଏବଂ ଇଣ୍ଡକ୍ସନ୍ କ୍ଲାସ୍ ପରିଚାଳନା କରିବେ। ସେହିପରି ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବ୍ କ୍ଲାସ୍ ବି ହେବ। ଏକାଦଶ ପିଲାଙ୍କୁ ଦଶମ ଶ୍ରେଣୀ ସହ ଲିଙ୍କ ପାଠ ମଧ୍ୟ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ଏବଂ ସୂଚନା ମୁତାବକ ଛାତ୍ରଛାତ୍ରୀମାନେ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ୟୁନିଫର୍ମ ସହ କ୍ଲାସ୍ ରୁମ୍କୁ ପ୍ରବେଶ କରିବେ। ନମ୍ବର 5, ଆସିଲା ପୁଣି କୋଭାକ୍ସିନ୍ ଟିକାକୁ ନେଇ ବହୁତ ବଡ଼ ଖୁସି ଖବର। କୋଭାକ୍ସିନ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ମାନ୍ୟତା। ଏନେଇ 26 ଅକ୍ଟୋବରରେ ବସିବ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଠକ। ଯାହାକି ଭାରତ ବାୟୋଟେକ୍ର ଟିକା କୋଭାକ୍ସିନ୍କୁ ଜରୁରୀକାଳୀନ ମାନ୍ୟତା ଦେବା ଲାଗି ଏହି ବୈଠକରେ ନିଷ୍ପତ୍ତି ହୋଇପାରେ। ଏବଂ ସେପଟେ ଖୁବ୍ ଶୀଘ୍ର ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ର ମହାମାରୀ ଟିକା କୋଭାକ୍ସିନ୍କୁ ହୁ ଅନୁମୋଦନ ଦେବ ବୋଲି ଆଶା ପ୍ରକଟ କରିଛନ୍ତି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଖଳା। ନମ୍ବର 6, ପୁଣି ବର୍ଷିବ ଜୋର। ପୁଣି ବର୍ଷିବ ଜୋର। ଯାହାକି ରାଜ୍ୟର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ସମେତ 16ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଯାହାକି ଆନ୍ଧ୍ରପ୍ରଦେଶର ଉତ୍ତର ଉପକୂଳ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଥିବା ଲଘୁଚାପ କ୍ଷେତ୍ର ଆଜି ଉତ୍ତର ତେଲେଙ୍ଗାନା ଏବଂ ସଂଲଗ୍ନ ଅଞ୍ଚଳରେ ରହିଛି। ଏହା ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ ଏହି 4 ଜିଲ୍ଲା ସମେତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 7, ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମାତ୍ର 2 ମାସ ମଧ୍ୟରେ ଇ ଶ୍ରମ ପୋର୍ଟାଲରେ 4 କୋଟିରୁ ଅଧିକ ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ପଞ୍ଜୀକରଣ କରିସାରିଛନ୍ତି।
ଯାହାକି ସର୍ବାଧିକ ସଂଖ୍ୟକ ଶ୍ରମିକ ପଞ୍ଜୀକରଣ କରିବାର ଅନ୍ୟ ରାଜ୍ୟଗୁଡ଼ିକ ତୁଳନାରେ ଓଡ଼ିଶା ପ୍ରଥମେ ରହିଛି। ଏବଂ ସଦ୍ୟତମ ତଥ୍ୟ ଅନୁସାରେ ଏହି ପୋର୍ଟାଲରେ ଓଡ଼ିଶାର ଏବେ 88,35,572 ଜଣ ଶ୍ରମିକ ଏବେ ପଞ୍ଜୀକରଣ କରିସାରିଛନ୍ତି। ତେବେ ଏହି ଯୋଜନାରେ ନିର୍ମାଣ, ବସ୍ତ୍ର ଉତ୍ପାଦନ, ମତ୍ସ୍ୟ ଚାଷ, ବେକ୍ ଏବଂ ପ୍ଲାଟଫର୍ମ କାମ, ଉଠା ଦୋକାନୀ, ଘରେ କର୍ମଜୀବୀ ଏବଂ କୃଷି ଏବଂ ଆନୁଷ୍ଠାନିକ କ୍ଷେତ୍ର, ପରିବହନ କ୍ଷେତ୍ର ଆଦି ବିଭିନ୍ନ କ୍ଷେତ୍ରର ଶ୍ରମିକମାନେ ଏହି ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି ଏବଂ କରିବା ମଧ୍ୟ ଆବଶ୍ୟକ। ଏଥିମଧ୍ୟରୁ କେତେକ କ୍ଷେତ୍ରରେ ବହୁ ସଂଖ୍ୟାରେ ପ୍ରବାସୀ ଶ୍ରମିକ ମଧ୍ୟ ନିୟୋଜିତ ଅଛନ୍ତି, ଯାହାକି ପ୍ରବାସୀ ଶ୍ରମିକଙ୍କ ସମେତ ଅଣସଂଗଠିତ କ୍ଷେତ୍ରର ସମସ୍ତ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଜରିଆରେ ସରକାରଙ୍କ ବିଭିନ୍ନ ସାମୟିକ ସୁରକ୍ଷା ଏବଂ ନିଯୁକ୍ତି ଆଧାରିତ ଯୋଜନାର ଲାଭ ପାଇବାକୁ ସକ୍ଷମ ହେବେ।
ନମ୍ବର 8।
ଆକାଶ ଛୁଆଁ ହେଲା ପେଟ୍ରୋଲ ଦର, ପୁଣି ମହଙ୍ଗା ହେଲା ତୈଳ, ଯାହାକି ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ଫଳରେ ଘରୋଇ ବଜାରରେ ଏହାର ପ୍ରଭାବ ପଡ଼ିଛି, ଯାହାକି ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ି ବଢ଼ି ଚାଲିଛି। ତେବେ ରବିବାର ମଧ୍ୟ ତେଲ କମ୍ପାନୀ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇଛନ୍ତି। ତେବେ ପେଟ୍ରୋଲ ଏବଂ ଡିଜେଲ ଦର ଲିଟର ପିଛା 35 ପଇସା ଏବେ ବୃଦ୍ଧି ପାଇଛି, ଯାହାକି ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 106 ଟଙ୍କା 42 ପଇସା ହୋଇଥିବା ବେଳେ ଡିଜେଲ ମଧ୍ୟ 102 ଟଙ୍କା 77 ପଇସା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇଛି।
ନମ୍ବର 9।
ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଜିଠୁ ପୂର୍ଣ୍ଣ କ୍ଷମତାରେ ଉଡ଼ିବ ଘରୋଇ ବିମାନ, ଯାହାକି ଦେଶରେ ମହାମାରୀ ସଂକ୍ରମଣ କମିଛି। ତେଣୁ 100% କ୍ଷମତାରେ ବିମାନ ଉଡ଼ାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ, ଯାହାକି ଯାତ୍ରୀଙ୍କୁ ମହାମାରୀ କଟକଣା ମାନିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସେପ୍ଟେମ୍ବରରେ 85% ଯାତ୍ରୀଙ୍କୁ ନେଇ ବିମାନ ଉଡ଼ାଣ ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର। ତେବେ ମହାମାରୀ ଯୋଗୁଁ ଗତ ବର୍ଷ ମାର୍ଚ୍ଚ ମାସରୁ ଅନ୍ତର୍ଜାତୀୟ ଏବଂ ଘରୋଇ ବିମାନ ଉଡ଼ାଣ ଉପରେ ଲାଗିଥିଲା କଟକଣା। ତେବେ ବିମାନ ମଧ୍ୟରେ ମହାମାରୀ କଟକଣାକୁ କଡ଼ାକଡ଼ି ପାଳନ କରାଯିବ, ଯାହାକି 2 ଘଣ୍ଟାରୁ କମ୍ ସମୟରେ ବିମାନ ଯାତ୍ରା କ୍ଷେତ୍ରରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇପାରିବ ନାହିଁ। ସେହିପରି ବିମାନ ଯାତ୍ରା ଭଡ଼ା ସର୍ବନିମ୍ନ ଏବଂ ସର୍ବାଧିକ ମଧ୍ୟରେ କଟକଣା ରହିବ।
ନମ୍ବର 10।
ରାଜ୍ୟରେ ପୁଣି କମିଲା ମହାମାରୀ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ରାଜ୍ୟରେ ସଂକ୍ରମିତ ସଂଖ୍ୟା କମି କମି ଚାଲିଥିବା ବେଳେ ଏବେ ମୃତ୍ୟୁ ସଂଖ୍ୟା ମଧ୍ୟ କମି କମି ଚାଲିଛି, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 5 ଜଣଙ୍କର ମହାମାରୀ ମୃତ୍ୟୁ ଘଟିଛି, ଯାହାକି ଏହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8290କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 2 ଜଣ ରହିଥିବା ବେଳେ ବରଗଡ଼, ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ଘଟିଛି।
ନମ୍ବର 11।
ଏହି ଦିନ ମିଳିବ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନ ସ୍କିମ୍ର ଦଶମ କିସ୍ତି ଟଙ୍କା ଜାରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଯଦି ଆପଣ ଜଣେ କିଷାନ ହୋଇ ଏପର୍ଯ୍ୟନ୍ତ ଏହାର ଲାଭ ଉଠାଇ ନାହାନ୍ତି, ତେବେ ତୁରନ୍ତ ନିଜର ନାମକୁ ରେଜିଷ୍ଟର କରନ୍ତୁ ଏବଂ ସୂଚନା ମୁତାବକ ଆସନ୍ତା ଡିସେମ୍ବର 15 ତାରିଖ ପାଖାପାଖି ଦଶମ କିସ୍ତି ଜାରି ହୋଇପାରେ, ଯାହାକି ସରକାର ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 11.37 କୋଟି କିଷାନଙ୍କ ଖାତାକୁ ପ୍ରାୟ 1.58 କୋଟି ଟଙ୍କା ପଠାଇ ଦେଇଛନ୍ତି ଏବଂ ଅଗଷ୍ଟ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 9.75 କୋଟିରୁ ଅଧିକ ଲାଭାର୍ଥୀଙ୍କ ପରିବାରକୁ 19,509 କୋଟିରୁ ଅଧିକ ଅର୍ଥ ଟ୍ରାନ୍ସଫର କରିଥିଲେ।